ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଇଟା ପଥରରେ ପୁଲିସ ଉପସ୍ଥିତିରେ ହେଲା ସଂଘବଦ୍ଧ ମରଣାନ୍ତକ ଆକ୍ରମଣ। ରକ୍ତ ବୋହିଲା, ମୁଣ୍ଡ ବି ଫାଟିଲା, ଆଖି ମଧ୍ୟ ଫୁଟିଲା। ଦିନ ଦ୍ୱିପ୍ରହରେ ଗୁଣ୍ଡାଗର୍ଦ୍ଦିର ଏମିତି ଲୋମହର୍ଷକ ଦୃଶ୍ୟ ସିସିଟିଭିରେ କଏଦ ହୋଇ ଗଣମାଧ୍ୟମ ଜରିଆରେ ସାରା ଦୁନିଆ ଦେଖିଲା। ଗିରଫ ହେଲେ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା ଓ ତାଙ୍କ ସହଯୋଗୀ ଶଙ୍କର ରାଉତ ଓ ଦୀପକ ମହାନ୍ତି। ହେଲେ ଦଫା ଏମିତି ଲାଗିଲା, ଗିରଫର ମାତ୍ର କେଇ ଘଣ୍ଟା ଭିତରେ ଆକ୍ରମଣକାରୀଙ୍କୁ ମିଳିଗଲା ଜାମିନ। କାର୍ ପାର୍କିଂକୁ ନେଇ ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଭଗବାନ ଆପାର୍ଟମେଣ୍ଟ ନିକଟରେ ଶିଖ ଯୁବକ ପରମିନ୍ଦର ପାଲ ସିଂଙ୍କ ଉପରେ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ ମିଳିଯାଇଛି ଜାମିନ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରୁ ଗତକାଲି ସେମାନଙ୍କୁ ଜାମିନ ମଧ୍ୟ ମିଳିସାରିଛି। ଗାଡ଼ି ପାର୍କିଂକୁ କେନ୍ଦ୍ର କରି ପରବିନ୍ଦର ପାଲ ସିଂଙ୍କୁ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା ଓ ତାଙ୍କ ସହଯୋଗୀ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି ଆକ୍ରମଣ କରିଥିଲେ। ପୁଲିସ ଉପସ୍ଥିତିରେ ଏଭଳି ମରଣାନ୍ତକ ଆକ୍ରମଣ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଆଉ ଏହାପରେ କମିଶନରେଟ୍ ପୁଲିସ ଦାୟିତ୍ୱରେ ଅବହେଳା ହୋଇଥିବା ମାନିବା ସହ ପିସିଆର୍ ଇନଚାର୍ଜକୁ ସସ୍ପେଣ୍ଡ ବି କରିଥିଲେ। ସେହିପରି 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ଲାଗି ନିର୍ଦ୍ଦେଶ ଦେଇଥିଲେ ପୁଲିସ କମିଶନର। ହେଲେ ଏହିସବୁ ଭିତରେ ଘଟଣାରେ ଆସିଥିଲା ଏକ ନୂଆ ଟ୍ୱିଷ୍ଟ। ରାତି ଅଧରେ ପରମିନ୍ଦରଙ୍କ ଘର ଆଗରେ ପୁଲିସ ଅଧିକାରୀଙ୍କ ସହ ପହଞ୍ଚିଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ପରବିନ୍ଦରଙ୍କୁ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ଜାମିନ ମିଳିବାର ଠିକ୍ ପରେ ତାଙ୍କ ଘରକୁ ବିଧାୟକ ରାତି ଅଧିଆ କାହିଁକି ବିଜେ କଲେ, ସେ ନେଇ ତେଜିଛି ରାଜନୀତି।
ହଁ ଆଜ୍ଞା, ଆକ୍ଚୁଆଲି କ'ଣ ହେଲା କି ରାତି ଅଧେରେ 1 ବାଜୁଥିବ, ମୁଁ ତ ଅଜ୍ଞାନ ଅବସ୍ଥାରେ ଥିଲି। ମୋତେ କାହିଁ ଭାରି ଜୋରରେ ମାଡ଼ ହେଇଛି ମୁଣ୍ଡ ଉପରେ। ତ ମୋ ମିସେଜ ଏକା ଥିଲେ ଘରେ। ମିସେଜ ଆଉ ତିନିଟା ମୋର ଛୋଟ ଝିଅ ଅଛି, ସେମାନେ ଏକା ଥିଲେ। ତ ରାତିରେ ହଠାତ୍ 1:10ରେ କି 1 ବେଳେ ସେମାନେ କବାଟ ବାଢ଼ିବାକୁ ଆରମ୍ଭ କଲେ। ଆଉ ପରେ ଜଣାପଡ଼ିଲା କି ସେ ବିଧାୟକ ଜଣେ ଆମ ଆଉ ତାଙ୍କ ସାଙ୍ଗରେ ଆହୁରି ଚାରି ଜଣ ଆସିଥିଲେ ଦେଖା କରିବା ପାଇଁ। ମାନେ ସେମାନେ ପୁରା କବାଟ ଘଣ୍ଟେ ପର୍ଯ୍ୟନ୍ତ ପୁରା ଖଟଖଟ କଲେ। କିନ୍ତୁ ଭୟରେ, ମାନେ ଭୟଭୀତ ହୋଇ ମୋ ପରିବାର ପୁରା ଭିତରେ ବସି କାନ୍ଦୁଥାଏ। କିଏ ଆସିଗଲା, ମୋତେ ଖାଲି ହଲଉଥାଏ। ମୁଁ ସେତିକି ବେଳେ ମୋର ସେନ୍ସ ନାହିଁ। ତ ଏଇ ଘଟଣାଟା ସେତିକି ବେଳେ ଘଟିଛି। ତାପରେ ସେମାନେ ସେକେଣ୍ଡ ଡେରେ ସକାଳୁ 8ଟାରେ ଆସିକି ସେମାନେ କହିଲେ, ଆମେ ସାନ୍ତ୍ୱନା ଦେବା ପାଇଁ ତୁମ ଆସିଥିଲୁ ରାତିରେ। ସେ ବିଧାୟକ ହେଉଛନ୍ତି ଅନନ୍ତ ଜେନା। ସେ ଆସିଥିଲେ। ସେ ପରେ କହିଲେ, ଆମେ ତାଙ୍କ ସାଙ୍ଗରେ ଆମ ଦାଦା ଗୋଟେ ସତପାଲ ସିଂ, ସେ ଆକ୍ଚୁଆଲି ଏଠି ପାଲ ହାଇଟ୍ସର ଓନର୍ ଅଛନ୍ତି। ସେ ମୋର ଆକ୍ଚୁଆଲି ବାପାଙ୍କ ସାନ ଭାଇ। ସେ ବି ତାଙ୍କ ସାଙ୍ଗରେ ଆସିଲେ। ତାଙ୍କ ସାଙ୍ଗରେ ଆଉ ଜଣେ କିଏ ଥିଲେ, ମୁଁ ତ ତାଙ୍କୁ ଚିହ୍ନିନି ଆକ୍ଚୁଆଲି। ସେ କହିଲେ, ହଁ, ଆମେ ଆପଣ ସାଙ୍ଗରେ ଅଛୁ, ଆମେ ଏଇ ନ୍ୟାୟ ମାନେ ଭିତରେ ତାଙ୍କୁ ମାନେ କମ୍ପ୍ରମାଇଜ୍ କରିବାର ନାହିଁ, ଆମେ ଆପଣ ସାଙ୍ଗରେ, ଆପଣ ଭୟ କରନ୍ତୁ ନାହିଁ। ମୋତେ ଗୋଟେ ସାନ୍ତ୍ୱନା ଦେବା ପାଇଁ ସେ ଚେଷ୍ଟା କଲେ। 8ଟାରେ, 8:30ରେ ଆସିକି ଆଉ 10ଟାରେ ଏଠୁ ଗଲେ।
କଂଗ୍ରେସ ଏନେଇ ବିଧାୟକଙ୍କ ନାଁରେ ମାମଲା କରାଯିବାକୁ ଦାବି କରିଥିବା ବେଳେ ଅଭିଯୁକ୍ତଙ୍କ ପ୍ରତି କୋହଳ ଦଫାକୁ ନେଇ ବିଜେପି ମଧ୍ୟ ଖୁବ୍ ବର୍ଷିଛି। ସେପଟେ ନ୍ୟାୟ ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ଶିରୋମଣି ଅକାଳୀ ଦଳ। ତେବେ ଏନେଇ ଆଜି ଶିଖ ସମ୍ପ୍ରଦାୟର ଲୋକମାନେ ଗୁରୁଦ୍ୱାର ସାମ୍ନାରେ କରିଛନ୍ତି କ୍ୟାଣ୍ଡେଲ ମାର୍ଚ୍ଚ। ଗୋଟିଏ ପଟେ ଆକ୍ରମଣକାରୀଙ୍କୁ ଜାମିନ, ଆଉ ଆରପଟେ ପରମିନ୍ଦରଙ୍କ ଘରକୁ ବିଧାୟକ ଅନନ୍ତ ନାରାୟଣ ଜେନା ଓ ପୁଲିସ ଅଧିକାରୀ ଅନୁପ କାନୁନଗୋ ଯିବାକୁ ନେଇ ଚର୍ଚ୍ଚା। ପରମିନ୍ଦରଙ୍କ ପତ୍ନୀଙ୍କ ଅଭିଯୋଗ, ରାତି ପ୍ରାୟ 1 ବେଳେ 3ରୁ 4 ଜଣ ଲୋକ ବହୁ ସମୟ ଧରି ତାଙ୍କ ଘର କବାଟ ବାଡ଼େଇଥିଲେ। ହେଲେ ଭୟରେ ସେ କବାଟ ଖୋଲି ନଥିଲେ। ଆଜି ସକାଳେ ବିଧାୟକ ଅନନ୍ତ ନାରାୟଣ ପୁଣି ଆସି ତୁମ ସହ ଆମେ ଅଛୁ ଏବଂ ତୁମେ ଡର ନାହିଁ ବୋଲି ଆଶ୍ୱାସନା ମଧ୍ୟ ଦେଇଥିଲେ। ବିଧାୟକ କହିଦେଇ ଚାଲିଗଲେ ଭରସା ରଖନ୍ତୁ, କିନ୍ତୁ ଦୋଷୀଙ୍କ ବିରୋଧରେ ହେଲା ନାହିଁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ। କୁହାଯାଉଛି ଯେ ଏଫଆଇଆର୍ରେ ଧାରା 370 ଲାଗିନଥିବାରୁ ଅଭିଯୁକ୍ତଙ୍କୁ ତୁରନ୍ତ ମିଳିଗଲା ଜାମିନ। ତେବେ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ 370 ଧାରା ଲାଗୁଛି, ଅଥଚ ସାଧାରଣ ଜନତାଙ୍କ କ୍ଷେତ୍ରରେ ଏହା କାହିଁକି କାର୍ଯ୍ୟକାରୀ ହେଉନି? ନା ସାଧାରଣ ନାଗରିକ ଓ ଭିଆଇପିଙ୍କ ପାଇଁ ନିୟମ ଅଲଗା ଅଲଗା ରହିଛି? ଆକ୍ରମଣକାରୀଙ୍କ ବିରୋଧରେ କୋହଳ ଦଫାକୁ ନେଇ ପୋଲିସର ଭୂମିକା ଉପରେ ବଡ଼ ପ୍ରଶ୍ନବାଚୀ ଉଠୁଥିବା ବେଳେ ରାଜନେତା ଓ ଅପରାଧୀଙ୍କ ରାଜନୈତିକ ପଶାପାଲିରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବେ ପରବିନ୍ଦର।
ସବୁଠୁ ବଡ଼ ଜିନିଷ କ'ଣ ହେଉଛି ନା, ଆମେ ଏଠି ବ୍ୟକ୍ତି ବିଶେଷ ବିଷୟରେ କିଛି ଜରୁର। ପରବିନ୍ଦର ପାଲ ଜଣେ ବ୍ୟକ୍ତି ବିଶେଷ, ଠିକ୍, ତା ସାଙ୍ଗରେ ଗୋଟେ ଘଟଣା ଘଟିଲା, ତା ବି ଠିକ୍, ଯାହା ହେଲା ଦୁର୍ଭାଗ୍ୟର କଥା ଯାହା ହେଇଛି। କିନ୍ତୁ ଯେଉଁ ପଗଡ଼ି ଉପରେ ଆଞ୍ଚ ଆସିଲା, ପଗଡ଼ିକୁ ଯେଉଁ ଗୋଇଠା ମରା ହେଲା, ଟାଣିକିରି ଫୋପାଡ଼ି ତାର ବାଳକୁ ଯେଉଁ ଟଣା ହେଲା, ସେଇଟା ଆଜ୍ଞା ଧର୍ମ ନାମ ସମ୍ମାନ ଆଜ୍ଞା। ସେ ସମ୍ମାନଟା ଯେଉଁ ମାଟି ତଳେ ପକେଇଲେ, ସେଥିପାଇଁ ଆମର ଏଜିଟେସନ୍। ଆଉ ଇଏ ଏଜିଟେସନ୍ ଜାରି ରହିବ ଯେପର୍ଯ୍ୟନ୍ତ ସଠିକ୍ ନ୍ୟାୟ ନ ମିଳୁଛି।